ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆର ଏ ନୂଆ ଦୁନିଆକୁ ଆପଣଙ୍କୁ ବହୁତ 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 ହୃଦୟ ସହ ସ୍ୱାଗତ। ଆଉ ଆପଣ ଯଦି ଆମ ଦୁନିଆକୁ ନୂଆ କରି ଆସିଛନ୍ତି, ମାନେ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଣ୍ଡ କମେଣ୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଜିର ଯେଉଁ ବିଜନେସ୍ ପ୍ଲାନ୍ ଅଛି, ସେଇଟା ବହୁତ ବଢ଼ିଆ ଅଛି। ଆପଣମାନେ ନିଶ୍ଚିନ୍ତ ହୋଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଜନେସ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଜିର ବିଜନେସ୍ ବହୁତ ସହଜ, ବହୁତ ସରଳ। ଆପଣ ଚାହିଁଲେ ଏହାକୁ ବହୁତ ଇଜିଲି କରିପାରିବେ। ବିଜନେସ୍ର ନାମ ହେଉଛି ବେବିଜ୍ ଫୁଡ଼୍ ପ୍ରଡ଼କ୍ଟସ୍, ମାନେ ଶିଶୁମାନେ ଯେଉଁ ଖାଦ୍ୟ ଖାଆନ୍ତି, ଶିଶୁ ପ୍ରଥମ ଥର ପାଇଁ ବାହାର ଖାଦ୍ୟ ଯାହା ବି ଖାଆନ୍ତି, ସେସବୁର ବ୍ୟବସାୟ ଆମେ କରିବା। ପ୍ରଥମ ଖାଦ୍ୟ ସେ ତା'ର ମା ଠାରୁ ହିଁ ଖାଇଥାଏ। ତାପରେ ଯେଉଁ ବାହାର ଖାଦ୍ୟ ସିଏ ଖାଏ ମାର୍କେଟରୁ, ସେଇଟାର ବିଜନେସ୍ ଆମେମାନେ କରିବା। ଦେଖନ୍ତୁ, ଆଜିକାଲିର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ବହୁତ କନସର୍ନ ଏସବୁ ବିଷୟକୁ ନେଇକି, ବହୁତ ତଦାରଖ କରନ୍ତି କ'ଣ ସେମାନଙ୍କ ବେବି ପାଇଁ ଭଲ ହେବ, କ'ଣ ଖାଇଲେ ବେବି ପାଇଁ ଭଲ, କ'ଣ ଖାଇଲେ ଖରାପ, ଏସବୁର ତଦାରଖ ସିଏ ବହୁତ ଭଲ ଭାବରେ କରନ୍ତି। ବେବି କ'ଣ ଖାଇବ, କ'ଣ ପିଇବ, ଏସବୁ ଧ୍ୟାନ ରଖିବା ବି ବହୁତ ଜରୁରୀ ଆଜିକାଲିର ପରିବେଶରେ। ଏ ବିଜନେସ୍ ବି ଆପଣଙ୍କର କେବେ ବି ବନ୍ଦ ହେବନି। ସେ ବର୍ଷା ସିଜନ୍ ହେଉ, ସେ ଖରା ସିଜନ୍ ହେଉ କି ଯେକୌଣସି ସିଜନ୍ ହେଉ କି ଯେକୌଣସି ବି ୱେଦର୍ ହେଉ, ଏ ବିଜନେସ୍ କେବେ ବି ବନ୍ଦ ହେବନି। କାରଣ ଯେପର୍ଯ୍ୟନ୍ତ ପିଲାମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଏ ବିଜନେସ୍ ଅଛି। ଆଉ ଏଇଟା ବି କୁଦରତର କରିସ୍ମା, ଏମିତି ପିଲା ଜନ୍ମ ହେଉଛନ୍ତି ଆଉ ଏମିତି ବି ଜନ୍ମ ହେଉଥିବେ, ତ ଆପଣଙ୍କର ବିଜନେସ୍ ବି ସେମିତି ଚାଲୁ ରହୁଥିବ। ବାସ୍, କେବଳ ବିଜନେସ୍ ଆରମ୍ଭ କରିବାକୁ ଅଛି। ୱାନ୍ସ ଆରମ୍ଭ ହେଲା ପରେ ଏଇଟା ଏମିତି ଚାଲୁ ରହିଥିବ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ। ଶିଶୁଙ୍କ ଖାଦ୍ୟ ମଧ୍ୟରେ ଯେମିତି ଅଛି ସେରେଲାକ୍, ଲାକ୍ଟୋଜେନ୍, ସେରେଗ୍ରୋ, ନେଷ୍ଟମ୍, ଏମିତି ବହୁତ ସାରା ପ୍ରଡ଼କ୍ଟ ଅଛି ଶିଶୁମାନଙ୍କର ଖାଇବାକୁ ନେଇକି। ଆପଣ ଏସବୁ ଆପଣଙ୍କ ସପ୍ରେ ରଖିପାରି ଏ ବିଜନେସ୍ କରିପାରିବେ। ବହୁତ ଇଜିଲି ଏଇଟା କରିପାରିବେ। ଆଉ ଆଜିକାଲିର ପ୍ୟାରେଣ୍ଟସ୍ ମାନେ ବି ସେମାନଙ୍କର ଶିଶୁକୁ ଡେଲିସିୟସ୍ ସହିତ ନ୍ୟୁଟ୍ରିସିୟସ୍ ଖାଦ୍ୟ ଦେବାକୁ ପସନ୍ଦ କରନ୍ତି, ଯାହା ତାଙ୍କ ପାଟିକୁ ସ୍ୱାଦ ଲାଗିବ ଆଉ ଶରୀର ପାଇଁ ମଧ୍ୟ ହେଲ୍ଦି ହେଇଥିବା ଆବଶ୍ୟକ। ଆଉ ଶିଶୁମାନେ ବି ଯଦି ତାଙ୍କ ପାଟିକୁ ଖାଦ୍ୟ ସ୍ୱାଦ ଲାଗିଲା ନାହିଁ, ସୁସ୍ୱାଦୁ ଲାଗିଲା ନାହିଁ, ସେମାନେ ତାକୁ ଖାଇବେ ନାହିଁ। ତ ଖାଦ୍ୟ ଟେଷ୍ଟି ସହିତ ନ୍ୟୁଟ୍ରିସିୟସ୍ ବି ହେବା ଜରୁରୀ। ଆଉ ଆପଣ ଚାହିଁଲେ ଏହାର ଅର୍ଗାନିକ୍ ପ୍ରଡ଼କ୍ଟସ୍ ବି ବିଜନେସ୍ କରିପାରିବେ, କେବଳ ଯାହା ଜୈବିକ ଜିନିଷରେ ପ୍ରସ୍ତୁତ ହୋଇଥାଏ, ଯାହା ଶରୀର ପାଇଁ ବହୁତ ଭଲ। କହିବାକୁ ଗଲେ ସବୁ ଅର୍ଗାନିକ୍ସ ପ୍ରଡ଼କ୍ଟସ୍ ଶରୀର ପାଇଁ ବହୁତ ଭଲ। ଯେମିତି ଆମ ଅର୍ଗାନିକ୍ସ ଫୁଡ଼୍ ପ୍ରଡ଼କ୍ଟସ୍ ଅଛି ଟିନି ସ୍ପୁନ୍ସ, ଓର୍ମିଲ୍, ହପ୍ପା, ଆର୍ଲି ଫୁଡ଼୍, ସାରି ଫୁଡ଼୍ସ, ଫାଷ୍ଟ ବାଇଟ୍ସ, ଏମିତି ବହୁତ କିଛି ଫୁଡ଼୍ ପ୍ରଡ଼କ୍ଟସ୍ ଅଛି ଯାହା ଶିଶୁମାନଙ୍କର ଅର୍ଗାନିକ୍ ଫୁଡ଼୍। ଆପଣ ଚାହିଁଲେ କେବଳ ଅର୍ଗାନିକ୍ ଫୁଡ଼୍ସ ମଧ୍ୟ ରଖିପାରିବେ। ଆପଣ ଚାହିଁଲେ ଏ ବୋଥ୍, ଯାହା କହିଲି ପ୍ରଥମେ ସେରେଲାକ୍, ଲାକ୍ଟୋଜେନ୍, ସେରେଗ୍ରୋ, ନେଷ୍ଟମ୍ ସହିତ ଏ ଅର୍ଗାନିକ୍ ପ୍ରଡ଼କ୍ଟସ୍ ମଧ୍ୟ ରଖିପାରିବେ। ଚାହିଁଲେ ଦୁଇଟା ଯାକ ବିଜନେସ୍ ଆପଣ ଏକା ସାଙ୍ଗରେ ବି କରିପାରିବେ, କୌଣସି ବି ଅସୁବିଧା ନାହିଁ। ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ସଠିକ୍ ପ୍ଲାନ୍ କରିବା ନିହାତି ଆବଶ୍ୟକ। ଆପଣଙ୍କୁ ଫାଷ୍ଟ ଦେଖିବାକୁ ପଡ଼ିବ ଆପଣଙ୍କର କିଏ କମ୍ପିଟିଟର ଅଛି, ସେ କ'ଣ ପ୍ରଡ଼କ୍ଟ ସେଲ୍ କରୁଛନ୍ତି, କେଉଁ ପ୍ରଡ଼କ୍ଟସ୍ ଅଧିକ ସେଲ୍ ହେଉଛି, ଏସବୁ ସର୍ଭେ କରିବା ନିହାତି ଜରୁରୀ। ଆଉ କଷ୍ଟମର ସହିତ ଭଲ ବିହେଭ୍ ସହିତ ପ୍ରଡ଼କ୍ଟ ଉପରେ କିଛି ବି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଯେଉଁ ପ୍ରଡ଼କ୍ଟ ବହୁତ ଭଲ, ମାନେ ଏକ ନମ୍ବର ପ୍ରଡ଼କ୍ଟ, ସେଇ ପ୍ରଡ଼କ୍ଟଟି ଆପଣ ଆଣିକି ଆପଣଙ୍କ ସପ୍ରେ ରଖନ୍ତୁ, ଯେମିତି କଷ୍ଟମର ନେକ୍ସଟ ଟାଇମ୍ ଆପଣଙ୍କ ପାଖକୁ ଆସିବ। ବାସ୍, ଆପଣଙ୍କୁ ମାର୍କେଟରେ ଏକ ସପ୍ ନେବାକୁ ପଡ଼ିବ। ଯେଉଁଠି ମାର୍କେଟ ଥିବ, ଲୋକ ଅଧିକ ଆସୁଥିବେ, ସେଇ ଜାଗାରେ ହିଁ ଆପଣ କଲେ ଏ ବିଜନେସ୍ ଚାଲିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ବିଜନେସ୍ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ ଆଉ କମେଣ୍ଟ ଜରୁର କରିଦେବେ। ତା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ବିଜନେସ୍ ଟ୍ରାଏ କରନ୍ତୁ। Thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।